ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ହ୍ୟାପି ମକର ସଂକ୍ରାନ୍ତି। ସମସ୍ତେ ବହୁତ ଖୁସିରେ ଥିବେ ଆଉ ମୁଁ ବି ବହୁତ ଖୁସିରେ ଅଛି। ତ ଆମର ମୟୂରଭଞ୍ଜରେ ତ ବହୁତ ବଡ଼ ମକର ପର୍ବ, ସବୁଠୁ ବଡ଼ ପର୍ବ ମକର ପର୍ବ। ତେଣୁ ଆମେ ବହୁତ ଖୁସିରେ ଅଛୁ। ଆଉ ଦେଖନ୍ତୁ, ଆଜି ମକର ସଂକ୍ରାନ୍ତି ପାଇଁ ଗୁଡ଼ ପିଠା ଛଣା ହେବ। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ, ଆପଣମାନେ ଦେଖିପାରିବେ ଆମର ଗୁଡ଼ ପିଠା କେମିତି ଛଣା ହେଉଛି। ତ ଚାଲନ୍ତୁ, ଏବେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି ଗୁଡ଼ର କେମିତି ପିଠା ଛଣା ହୁଏ। ତ ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ। ଆମର ଏବେ ଗୁଡ଼ ପିଠା, ଏବେ ଗୁଡ଼ ପାଗ କରିବାକୁ ଦେଇଛୁ ଏଠି। ଦେଖନ୍ତୁ, ଏପଟେ ଦେଖନ୍ତୁ, ବାଦାମ ହେଇଛି ଆମର ଗୁଡ଼, ଏପଟେ ତେଲ ଅଛି, ଏପଟେ ଚୁନା ଅଛି।
ଭିଡ଼ିଓ କରୁଛନ୍ ଯେ କରୁଛନ୍।
ଦେଖନ୍ତୁ।
ଯେ ଏଇଟା ପବନ ନାଇଁ ମାରୁଛି, ନହେଲେ ଅନ୍ୟ ପବନ ମାରୁଛି। ଟିକେ ମଝାମଝିରେ ଚୁଲିଟା ହେଇଯିବ।
ଜାଣା
ସେତେବେଳେ ଇହା ନାଇଁ ଥିଲା ଯେ ଘରଟା। ଥରେ ଇଏ କରୁଛୁ ସେ ଏମିତି କରି
ଦିକୁନ ବସିଛି ଏଟା ଗୋଟେ ସାଇଡରେ ହେବ, ସେଟା ଲୋକ ନାଇଁ ଯାଇନି, ଏଟାରେ ଲୋକ ଯିବା ଆସିବା କରୁଛି, ମଝିରେ ଚୁଲିଟା।
ଲୋକ ନାଇଁ
ଆମେ ପକାଇବାକୁ ତ ଦେବ ନାଇଁ, ସେ ଲାଗି ନାଇଁ ଲାଗିଥିଲି। ଏତ୍କି ଦୁଇଟା ହେଲେ ପକେଇବା ଭଲ ନାଇଁ କରନ୍ତୁ। ମୁଇଁ ଆଣୁ ଦୌଡ଼ି କରି আর କିଏ ସୁଧୁରି আর କିଏ ଆନତେ?
ସେ ଘରେ ଯଦି କରବେ, ସେ ଘର କେନେ ଧୂଆଁ।
ସେଟା ଗୋଟେ ଇହା ଦେଇଦେବ, ଇଏ ଦେଇଦେବ, କୁଢ଼ା ଫୁଟା।
କେତେ ରାନ୍ଧୁଛ, ଏତ୍କି ଫାଙ୍କାରେ ଧୂଆଁଟା ସେଇଟା।
ସେଠି ଏମିତି ଚୁହ୍ଲା କରନ୍ ନା। ଦେଖନ୍ତୁ, ଏବେ ଗୁଡ଼ ଆମର ଅଧା ପକା ହେଇସାରିଲାଣି। ଦେଖନ୍ତୁ, ପାଗ କରା ଚାଲିଛି।
ଖୁପରି ବି ତ ଆଣ ନାଇଁ।
ଦେଖନ୍ତୁ, ସେପଟେ ଦେଖନ୍ତୁ, ବାଦାମ ମଞ୍ଜି ଆଉ ତିଳ ଫିଳ ସବୁ ରେଡ଼ି ହେଇସାରିଲାଣି। ଦେଖନ୍ତୁ।
ଜାଗା ଦେଇଥିବୁ ନା ମାରିବି ଖାଇବେ ତୋର ଗୋଡ଼।
ମାଉସୀ ଖାଇବ। ପାଗ ହେଇଗଲାଣି।
ତ ଖାଇସ ଏତେ ନାଇଁ ପାକୁ।
ଦେଖନ୍ତୁ।
ଟିକେ ଅଧେ ଖାଅ।
ଏଇଟା ଦେଖନ୍ତୁ, ହେଇଗଲା, ଏବେ ହେଇଗଲା।
ହେଲା
ଦେଖନ୍ତୁ ଆମର ଗୁଡ଼ ପାଗ। ଏବେ ଚୁନା ପକେଇବା ଏଇଥିରେ।
ହାତରେ ପକାଉଛନ୍ତି। ଚାଷ କଲେ ବଢିଆ ହେଇଥିବ।
ଆମର ତେଲ ଦିଆହେଲା ଆଉ ଏପଟେ ଗୁଡ଼।
ଏବେ 2 କେଜି ଗୁଡ଼ର ଏତିକିଟା ଗୁଡ଼ ରଖିଲେ।
ଏପଟେ ଦେଖନ୍ତୁ, ଏବେ ଛଣା ହେବ ପିଠା।
ହଁ, ସେଇ କେଜି। 1 କିଲୋ ଗୋଟିଏ ତାର ବାପା ବି ବସି ପାରନ୍ ନାହିଁ, ମୁଇଁ ବି ବସି।
ଇଏ ହେଉଛି ରାଜେଶ୍ୱରୀ ମ୍ୟାଡ଼ାମ, ହାଇ କରିଦିଅନ୍ତୁ, ହାଇ କରିଦିଅନ୍ତୁ।
ହାଇ।
ଇଏ ହେଉଛି ମୋର ବଡ଼ମା, ବଟ୍ କହିଦେଲା।
ସେ ନାଇଁ ଦେ।
ଇଏ ହେଉଛି ମୋର ବଡ଼ମା, ହାଇ କରିଦେଲା। ଏବେ ଆମର ଷ୍ଟାର୍ଟ ହେଇଗଲା ଛଣାଛଣି।
ଗୋବରଟା ବି ଭାବୁଥିଲି ଆଉ କହୁଛି, ଦେଖୁଛ କେହି ନାଇଁ ଦେବ
ଆଜି ଚାରି ଦିନ ତ ଦେବ, ଇଏ କରି କଷ୍ଟ କରି ଦେବ ନାଇଁ ଆସିଲା ତ ଦେବି ତ ଦେବ।
ଆଜି।
ଟିକେ।
ଆପଣମାନେ ଦେଖିପାରୁଥିବେ, ଏଠି ମା ପିଠା ଛାଣୁଛି, ଗୁଡ଼ ପିଠା, ବାପ ଘରକୁ ଯିବା ପାଇଁ। ଆଉ ମକର ପର୍ବ ବି ଏବେ ଅଛି ନା, ସେଥିପାଇଁ ଗୁଡ଼ ପିଠା ତିଆରି ଚାଲିଛି।
ବାପ ଘରକୁ ଯିବା ପାଇଁ ନା ଖାଇବା ପାଇଁ? ବାପ ଘରକୁ ଯିବା ପାଇଁ।
ଆଉ ଏଠି ଚାଲିଛି ବଡ଼ମା ରୋଷେଇ କରୁଛନ୍ତି। ବଡ଼ମା ମଧ୍ୟ ବହୁତ ଭାରି ବଢ଼ିଆ ପିଠା କରନ୍ତି, ସେଥିପାଇଁ ବଡ଼ମାକୁ ଡକା ହେଇଛି ସ୍ପେଶାଲ ଗୁଡ଼ ପିଠା ପାଇଁ ତିଆରି କରିବା ପାଇଁ। ବଡ଼ମା ଟିକେ ହସୁଛନ୍ତି।
ରୋଷେଇ ଚାଲିଛି। ଆଉ ଏକାଥରେ ତିନିଟା ଚାରିଟା ପିଠା ଉଠୁଛି। ଆଉ ହେଇସାରିଲେ ମଧ୍ୟ ଆମେ ମଧ୍ୟ ଖାଇବା।
ଖାଇବା, ଆପଣମାନେ ବି ଯଦି
ଖାଇବେ ଆଉ ଆପଣମାନେ ମଧ୍ୟ ନାଇଁ ଖାଇଥିବେ।
ଦେଖିପାରୁଥିବେ, ଆମର ଗୁଡ଼ ପିଠା ଛାଣା ହେଉଛି ବର୍ତ୍ତମାନ। ଦେଖନ୍ତୁ, ଏପଟେ ଦେଖନ୍ତୁ, ଏତିକି ଛାଣା ହେଲାଣି, ଅଳ୍ପ ହେଇଛି, ଆଉ ଚାଲିଛି ବର୍ତ୍ତମାନ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମର ଆଜି ଗୁଡ଼ ପିଠା ଏବେ ସରିବା ଉପରେ ଅଛି। ଏତିକି ହେଇଛି ଗୁଡ଼ ପିଠା, ଦେଖନ୍ତୁ। ଆସିନା ବାବୁମାନେ ଢାଳିଲେ।